ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବ ମୋନା ସେପଟେ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଦି ଭଉଣୀ ମିଶିକି ରୋଷେଇ କରୁଛନ୍ତି। ଆଉ ମୋନା, ରୋଷେଇ ସରିଲାଣି? ଆଉ କ'ଣ କ'ଣ ଆଇଟମ୍ ହେଉଛି ଟିକେ ଦେଖିବା।
କଲରା ଆଳୁ ଚିପ୍ସ, କୋବି ଆଳୁ କଷା।
ଏପଟେ?
ଭାଇ, ଏଇଟା ମୁଁ କରିଛି, ଭଲ ହେଇଛି ନା? ଆଉ ପାମ୍ପଡ଼ ଆଉ କାକୁଡ଼ି ସାଲାଡ ଆଉ
ଏପଟେ? ଆଉ ଏଇଟା ତ ତମେ କରୁଛ, ମୋନା କ'ଣ କରୁଛନ୍ତି?
ଏଇ ସେଇଟା ଛାଣିଛି ଖାଲି ସେଇଟା।
ମୁଁ ଆଜି କିଛି କରିନି।
ଆଉ?
ଆଜି ତ ମୁଁ କରିଛି।
ଆଜି ତମ ଶାଳୀ କରିଛନ୍ତି ତମ ପାଇଁ ଖାଇ।
ସେତିକି ଥାଉ।
ପୁଣି ଏପଟେ ଦି ଭଉଣୀ କ'ଣ କଲେଣି, ଚାଲନ୍ତୁ ଦେଖିବା।
କାକୁଡ଼ି ସାଲାଡ, କାକୁଡ଼ି ସାଲାଡ।
ସମସ୍ତେ ଏଠି ଆଣୁନା ଖାଇବା।
ପୁଣି ଗୋଟେ ଛକ କାଢ଼ିବି ଫାଇବର ଜିନିଷ।
ଦେଖିପାରୁଥିବେ, ଏଠି ମୋ ପାଇଁ ବାଢ଼ି ବଢ଼ା ସରିଲାଣି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖ, ଆଉ ତମେ ଆଣୁନା।
ଯାଉଛୁ ଯାଉଛୁ।
ତମେ ଆଣ, ଏଠି ଏକାଠି ଏକାଥରେ ଖାଇବ। ନେଇକି ଆସ।
ଚାଲ ଯାଉଛି।
ନେଇ ଆସ, ଏଇଠି ବସି ଏକାଥରେ ଖାଇବ।
ଝିଅ।
କଣ କରିବି?
ବହୁତ ହେଇଛି ମୋ ପାଇଁ।
ମୁଁ କିଣିଥିଲି ବରୁଣ ଛକରୁ।
ମାଗିଆ ମାଗିଆ।
ଆଉ କଣ?
ଆସ ଜଲ୍ଦି ଖାଇବା। ଚାଲନ୍ତୁ ଖାଇନବା। ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ହେଇଛି। ସେଠି ମୋନା ଆଉ ଦି ଭଉଣୀ, ମୋନା ଆଉ ମୋ ଶାଳୀ ବସି ଦୁଇ ଜଣ ଖାଉଛନ୍ତି। ଏଠି ମୁଁ ବସି ଖାଉଛି। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ ପୁଣି କଥା ହେବ।
ବନ୍ଦ କରିଦେଉଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋନା ବାହାରିକି ରେଡ଼ି ହେଇସାରିଛନ୍ତି। ଏପଟେ ବି ସୋନି ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି ହେଇସାରିଛି। ଆମେ ସମସ୍ତେ ବାହାରିକି ରେଡ଼ି ହେଇସାରିଛୁ। ଆଉ କ'ଣ ପାଇଁ ବାହାରିକି ରେଡ଼ି ହେଇଛୁ, କୁଆଡ଼େ ଯିବା ପାଇଁ, ଚାଲନ୍ତୁ ମୋନାକୁ ପଚାରିବା। ଆଉ କୁଆଡ଼େ ବାହାରିଛ ଯିବା ପାଇଁ?
ମାର୍କେଟ।
କ'ଣ କ'ଣ ସବୁ କିଣାକିଣି କରିବ?
ମାର୍କେଟ ଚାଲନ୍ତୁ, ସପିଂ କରିକି ଦେଖେଇବି।
ଦେଖନ୍ତୁ, ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ। ଏବେ ସପିଂ ପାଇଁ ଯିବୁ। ଆସ। କେଜାଣି, ମୁଁ ଜାଣିନି।
ସେ ଏତେ ହସୁଛି ଚିହ୍ନ।
ଦେଖୁନା ତମେ ପିନ୍ଧିକି, ମାନେ ଇଏ କରିକି ଦେଖ।
ଏଇଠି ମିରର ବି ଅଛି।
ତମକୁ ଦେଖ।
କ'ଣ ମାନେ କଟଅଫ୍ ଦେଖିବ?
वैसा कुछ नहीं है। ये ग्रीन वाला क्या है? शरारा वरारा भी नहीं है रेडीमेड में। ये भी छोटा है।
शरारा तो आएगा, शरारा तो थोड़ा सा लॉन्ग आएगा कुर्ती उसका।
କିଛି କଲର୍ ଅଛି?
Pink, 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 light pink.
दिखाइए ना। Third one.
हाथ अंदर में है, थोड़ा सा फिटिंग होता है।
ସାଇଡ୍ ହୁଅ, ସାଇଡ୍ ହୁଅ।
କୋଉଟା ଭାଇ, ଏଇଟା ଭଲ ଦେଖିବ?
କଲର୍ ଦୁଇଟାଙ୍କ ଭଲ ଲାଗୁଛି, ତମ ପସନ୍ଦ ଯୋଉଟା ହେଉଛି ନିଅ। ତମେ ଏଟା ବି ଧରିକି ସେଇଟା।
ଏଟା କଲର ଆସୁନି।
କୋଉଟା ଭଲ ଲାଗୁଛି? ହୁଁ।
ଏଟା ଗ୍ଲେଜିଂ ଯାଉଛି ଆଜି।
ଦେଖ, ତମ ଯୋଉଟା ଭଲ ଲାଗୁଛି ଇଏ କର। ନହେଲେ ବ୍ଲୁଟା ଦେଖ।
କୋଉଟା? ଏଇଟା?
ହୁଁ। ହୁଁ।
बाकी सब वही सब पैटर्न ही है, उसका कलर है जो दिखाए ना आपको, वो तो पैटर्न है। ये अकेला पीस आपको दिखा रहे हैं, खोल के रखते हैं।
ଫଟୋ ଗ୍ଲେଜ୍ କରୁଛି।
ହୁଁ। ତମକୁ ଭଲ ଲାଗୁଛି ଏଇଟା?
ଦେଖୁଛି ଖାଲି ଯେଟା ପିନ୍ଧୁଛି ଆଉ। ଏଇଟା ଭଲ ଲାଗୁଛି।
ତମକୁ ଠିକ୍ ଲାଗୁଛି? ଚଲ, ହେଲା। ତମକୁ ଯୋଉଟା ଭଲ ଲାଗୁଛି ନିଅ। ପୁଣି ତମ ମୁଁ କହିଲାରେ କ'ଣ ଅଛି? ତମ ଗ୍ଲେଜିଂ ଯୋଉଟା କରୁଛି ଭଲ ଲାଗୁଛି, ସେଇଟା ନିଅ। ହୁଁ। ଆଉ ତମକୁ ଯୋଉଟା ଭଲ ଲାଗୁଛି ନିଅ। ଆଉ କହୁଥିଲ ବା ସେଟା ଗ୍ଲେଜିଂ କରୁଛି ବୋଲି। ହଁ।
ଫଟୋଟା ଉଠେଇଲେ ତ କେମିତି ଦେଖନ୍ତୁ।
ସେଇଟା ଫାଇନାଲ୍ ତ? ହଉ, ଚଲ। ଏଇଠି ଫାଷ୍ଟ ନହେଲେ ପଳେଇ ଆସିଥାନ୍ତେ ଏଠି, ଏତେ ଆଡ଼େ କାହିଁ
ସେଇଟା ଆମେ କଣ ଜାଣିଛୁ କୋଉଠି କଣ ଅଧିକ ନା?
ଭଲ ଲାଗୁଛି।
ଯୋଉଟା ମନ ହେଲା ସେ ଭଲ ଅଧିକ ନା?
କ'ଣ ହେଲା ଫାଇନାଲ୍? ଫ୍ରେଣ୍ଡସ୍, ଆମେମାନେ କାଲି ମାର୍କେଟିଂ କରିକି ଆସୁ ଆସୁ ରାତି ବେଶୀ ହେଇଗଲା, ସେଥିଲାଗି ଆପଣମାନଙ୍କୁ ଦେଖେଇ ପାରିନଥିଲି ଆମେମାନେ କ'ଣ କ'ଣ ମାର୍କେଟିଂ ସବୁ କଲୁ। ଆଉ ଚାଲନ୍ତୁ, ଏବେ ଆପଣଙ୍କୁ କାଲିର ମାର୍କେଟିଂ ସବୁ କ'ଣ କ'ଣ କଲୁ ଆପଣଙ୍କୁ ଦେଖାଉ। ଭିଡ଼ିଓ ତ ଦେଖିଥିବେ ଆମମାନେ କେଉଁ ଡ୍ରେସଟା ସିଲେକ୍ସନ୍ ହେଉଥିଲା। ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେମାନେ ମାର୍କେଟିଂ କରିଥିଲୁ ଯେଉଁ ଡ୍ରେସ୍ ଗୁଡ଼ା, ତା ଭିତରୁ କୋଉଟା ସିଲେକ୍ସନ୍ ହେଇଥିଲା ଆପଣମାନେ ତ ଦେଖିନଥିବେ। ଚାଲନ୍ତୁ, ସୋନିଙ୍କ ପାଇଁ ଏଇ ଡ୍ରେସଟା ସିଲେକ୍ସନ୍ ହେଇଥିଲା। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ଡ୍ରେସଟା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ପାଇଁ ବି କିଛି ଆଣିଛି, ଆଉ ମାର୍କେଟିଂ କଲୁ, ତାପରେ ମୋ ପାଇଁ ଏଇ ଡ୍ରେସଟା, କାହିଁକିନା ଏଇ ଡ୍ରେସଟା ଗୋଟେ ଦେଖିଲି, ଭଲ ଲାଗିଲା ମୋତେ ବ୍ଲାକ୍ କଲର୍ ଡ୍ରେସଟା, ଆଉ ସେଥିଲାଗି ଏଇ ଡ୍ରେସଟା ମୁଁ ନେଇକି ଆସିଲି ମୋ ପାଇଁ। ସେଦିନ ତ ବେଶୀ ମାର୍କେଟିଂ ହେଇପାରିଲାନି, ବେଶୀ ରାତି ହେଇଯାଇଥିବାରୁ ଗୋଟେ ମୋ ପାଇଁ ଖାଲି ଏଇ ସାର୍ଟ ଆଉ ସୋନିଙ୍କ ପାଇଁ ଏଇ ଡ୍ରେସଟା ଆଣିଲି। ମୋ ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛୁ। ଯଦି ଆମର ବ୍ଲଗ୍ସଟି ଭଲ ଲାଗିଥିବ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ନମସ୍କାର।